ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଲା, ବାଲିକୁଦାରେ ଗୋଟେ ମର୍ଡର କେସ୍ ଗୋଟେ ରିପୋର୍ଟ ହେଇଥିଲା 5 ତାରିଖ, 5/4/2026।
ଆଉ ଚାରିଥର ଲେଖା
138 under section 103 clause 1, 3 clause 5 BNS। ଏଇଥିରେ 5 ତାରିଖ ସକାଳେ ଆମର ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କର ପୁଅ ଓମ୍ ପ୍ରକାଶ ସ୍ୱାଇଁ ସକାଳେ 8ଟା 57ରେ ବାଲିକୁଦା ଥାନାରେ ଗୋଟେ କେସ୍ ରିପୋର୍ଟ କରିଥିଲେ। ସେଇଥିରେ ସେ ଆଲିଗେସନ ଲଗେଇଥିଲେ, ତାଙ୍କର ବାପାର ଗୋଟେ ମୃତଦେହ 4 ତାରିଖ ରାତିରେ ରୋଡ ସାଇଡରେ ମିଳିଥିଲା। ତ ଯେମିତି ତାଙ୍କୁ ମିଳିଲା, ସେ ତାଙ୍କର ସରପଞ୍ଚ ଗୁଡ଼ାକୁ ଇନଫର୍ମେସନ କଲେ ଏବଂ ଗାଁ ବାଲା ଲୋକଙ୍କୁ ଇନଫର୍ମେସନ ଦେଲେ। ତ ତାପରେ ସରପଞ୍ଚ ଥ୍ରୁରେ ଆମ ଥାନାରେ ରାତି 3ଟାରେ ଇନଫର୍ମେସନ ଆସିଲା, 4 ତାରିଖ ମାନେ ଅର୍ଲି ମର୍ଣ୍ଣିଂ, 5 ତାରିଖ ଅର୍ଲି ମର୍ଣ୍ଣିଂ, 4 ଆଉ 5ର ଅର୍ଲି ମର୍ଣ୍ଣିଂରେ। ତ ସେଇଥିରେ ଆମକୁ ଥାନାରେ ରାତି 3ଟାରେ ଇନଫର୍ମେସନ ଆସିଲା। ଆମେ କେସ୍ ପାଇଁ ୱେଟ୍ କରିଲୁନି, ଆମେ ସେଇଠୁ ଇମିଡ଼ିଏଟଲି ଏନକ୍ୱାରି ଷ୍ଟାର୍ଟ କରିଦେଲୁ। ଏନକ୍ୱାରିରେ ଆମକୁ ଜଣାପଡ଼ିଲା, ରାତାରାତି ତିନି ଜଣଙ୍କ ଉପରେ ଆମକୁ ସନ୍ଦେହ ଆସିଲା। ଗାଁକୁ ପଚାରିଲୁ, ଗାଁ ବାଲେ ସଭ୍ୟ ଲୋକଙ୍କୁ ପଚାରିଲୁ, ତାଙ୍କର ପୁଅକୁ ପଚାରିଲୁ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚାରିଲୁ। ତ ରାତି ରାତି ଆମକୁ ତିନି ଜଣଙ୍କ ଉପରେ ସନ୍ଦେହ ଆସିଲା। ରାତି ରାତି ଆମେ ରେଡ୍ ମାରିକି ତିନି ଜଣଙ୍କୁ ଆମେ ଅଟକ ରଖିଥିଲୁ ଆଉ ତାଙ୍କର ପଚରା ଉଚରା ଷ୍ଟାର୍ଟ ହେଲା। କିନ୍ତୁ 5 ତାରିଖ ସକାଳେ ତାଙ୍କର ପୁଅ ଆସିକି ଆମକୁ ଗୋଟେ ମର୍ଡର କେସ୍ ଦେଇଥିଲେ। ତ ଯେତେବେଳେ ଇନଭେଷ୍ଟିଗେସନ ହେଲା, ଆମର ଏନକ୍ୱାରି ଗୁଡ଼ାକ ଆଗକୁ ଗଲା, ତ ଆମକୁ ଜଣା ପଡ଼ିଲା ଏ ଯୋଉ ଡିସିଜ୍ଡ ଯୋଉ ଅଛନ୍ତି, ତାଙ୍କର ନାଁ ହେଲା ବିଜୟ କୁମାର ସ୍ୱାଇଁ। ତାଙ୍କର ଆଉ ତାଙ୍କର ସ୍ତ୍ରୀର ଗତ 10 ବର୍ଷ ହେଇଗଲା ତାଙ୍କର ଗୋଟେ ଡିସ୍କର୍ଡ ଚାଲୁଥିଲା। ତାଙ୍କର ଫ୍ୟାମିଲି ରିଲେସନ, ପର୍ସନାଲ ରିଲେସନ ଭଲ ନଥିଲା। ଆଉ ତାର ମୁଖ୍ୟ କାରଣ ଥିଲା, ଯୋଉ ଡିସିଜ୍ଡ ଅଛନ୍ତି ତାଙ୍କର ସ୍ତ୍ରୀର ସେ ଗୋଟେ ସସ୍ପେକ୍ଟ କରୁଥିଲେ ଏଇ ଯୋଉ ମେନ୍ ଆକ୍ୟୁଜ୍ଡ ଅଛି କାଲିଆ ଆଲିଆସ୍ ଆଲୋକ କୁମାର ବିଶ୍ୱାଳ, ତାଙ୍କ ସାଙ୍ଗରେ ଗୋଟେ ଇଲିସିଟ୍ ରିଲେସନସିପ ଥିଲା। ତ ଏଇ ସସ୍ପେକ୍ଟ ଯୋଗୁଁ ହଜବେଣ୍ଡ ଆଉ ୱାଇଫ ଭିତରେ ଡିସ୍ପ୍ୟୁଟ ଚାଲୁଥିଲା। ସେ ୱାଇଫ ଯୋଉ ଅଛନ୍ତି ଡିସିଜ୍ଡ ବିଜୟ କୁମାର ସ୍ୱାଇଁ, ସେ ତାଙ୍କ ସାଙ୍ଗରେ ବି ରହିବା ଚାହୁଁନଥିଲେ, ଯେହେତୁ ଯୋଉ ଡିସିଜ୍ଡ ଅଛନ୍ତି ସେ ବହୁତ ଡ୍ରିଙ୍କସ୍ ଗୁଡାକ କରୁଥିଲେ। ଆଉ ଯୋଉ ସସ୍ପେକ୍ଟ ମାନେ ମେନ୍ ଆକ୍ୟୁଜ୍ ଯେ ୱାଇଫ ଅଛନ୍ତି, ସେ ଆଲିଗେସନ ଲଗାଉଥିଲେ କି ତାଙ୍କ ସାଙ୍ଗରେ ଘରରେ ଟର୍ଚର ହଉଥିଲା। ତ ଏଇ ସବୁ ଘଟଣା ତାର ବ୍ୟାକଗ୍ରାଉଣ୍ଡ ହେଇଥିଲା। ବଟ୍ ଯୋଉଦିନ ମର୍ଡର ହେଇଥିଲା, ସେଇଦିନ କ'ଣ ହେଲା, ଇଏ ଯୋଉ ଡିସିଜ୍ଡ ଅଛନ୍ତି ରାତିରେ ମଦ ପିଇଥିଲେ। ମଦ ପିଇକି ସେ ରାସ୍ତାରେ ଗୋଟେ ବସି ପଡ଼ିଥିଲେ ଆଉ ଏତେ ନିଶାରେ ଥିଲେ କି ସେ ତାଙ୍କର ମୁଭମେଣ୍ଟ କରିବାକୁ ମୁସ୍କିଲ ହେଉଥିଲା। ତ ସେଇ ଟାଇମରେ ତାଙ୍କର ପୁଅ ଡିସିଜ୍ଡକୁ ରାତିରେ ଫୋନ କଲା। ତ ଇଏ ଡିସିଜ୍ଡ ଅଛନ୍ତି, ସେ ତାଙ୍କ ପୁଅକୁ ଜଣେଇଲେ, ମୁଁ ନିଶାରେ ଅଛି ଏବଂ ମୁଁ ଏଇଠୁ ଯାଇପାରୁନି, ମୋତେ ଏଇଠୁ ନେଇକି ଯାଅ। ତ ତାଙ୍କର ପୁଅ ମାଇନର ଥିଲା, 17 ବର୍ଷର। ତ ସେ ତାଙ୍କର ମାକୁ ଜଣେଇଲା ଏଇ କଥାଟା। ମା ଯେମିତି ଜାଣି ଶୁଣିଲେ ଏଇ କଥାଟା, ସେ ଇମିଡିଏଟଲି ତାଙ୍କର ଯୋଉ ଲଭର ଅଛି କାଲିଆ ଆଲିଆସ୍ ଆଲୋକ କୁମାର ବିଶ୍ୱାଳ, ତାଙ୍କୁ ଇନଫର୍ମ କଲେ କି ଏମିତି ଏମିତି ଘଟଣା ହେଇଛି। ତ ଦୁଇ ଜଣ ସେଇ ସ୍ପଟକୁ ପହଞ୍ଚିଲେ ଆଉ ସ୍ପଟରେ ପହଞ୍ଚିଲା ପରେ ସେ ଦେଖିଲେ ଯୋଉ ଡିସିଜ୍ଡ ଅଛନ୍ତି ତାଙ୍କର କଣ୍ଡିସନ ପୁରା ମାନେ ସେ ପୁରା ନିଶାରେ ଆଉ ହଲି ବି ପାରୁନଥିଲେ, ସେ ରାସ୍ତାରେ ପଡ଼ିକି ରହିଥିଲେ। ତ ସେଇଥିରେ ତାଙ୍କର ସଡନ ମୋଟିଭଟା ତାଙ୍କର କ୍ରିଏଟ ହେଲା। ଯୋଉ ପ୍ରିଭିୟସ୍ 10 ଇୟର୍ସରୁ ତାଙ୍କର ଧୀରେ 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 ମୋଟିଭଟା ଡେଭଲପ ହଉଥିଲା। ସେ ତାଙ୍କ ସାଙ୍ଗରେ ରହିବା ଚାହୁଁନଥିଲେ, ବଟ୍ ଏଇ ଯୋଉ ଡିସିଜ୍ଡର କଣ୍ଡିସନ ସେ ରାତିରେ ଦେଖିକି ସଡନ ତାଙ୍କର ମୋଟିଭ କ୍ରିଏଟ ହେଲା। ଆଉ ସେ ଯାହା ଆମର ଇନକ୍ୱାରିରୁ ଜଣା ପଡିଛି, ସେଇ ଟାଇମରେ ଯୋଉ ମେନ୍ ଆକ୍ୟୁଜ୍ଡ ଅଛନ୍ତି କାଲିଆ ଆଲିଆସ୍ ଆଲୋକ କୁମାର ବିଶ୍ୱାଳ, ସେ ଯୋଉ ଡିସିଜ୍ଡ ଅଛି ତାଙ୍କ ଗୋଡ଼ ହାତ ଧରିଲେ ଏବଂ ଯୋଉ ଡିସିଜ୍ଡର ସ୍ତ୍ରୀ, ଯାହାଙ୍କ ନାଁ ହେଲା ବବିତା ସ୍ୱାଇଁ, ସେ ତାଙ୍କୁ ବେକ ତଣ୍ଟି ଚିପିକି ତାଙ୍କର ଷ୍ଟ୍ରାଙ୍ଗୁଲେସନ କରିଦେଲେ ଆଉ ସେ ଇମିଡିଏଟଲି ସେଇଠି ଡେଥ୍ ହେଇଗଲା ତାଙ୍କର। ଆଉ ତାପରେ ଡିସିଜ୍ଡ କୁ ସେଇଠି ସେ ମୃତ ଅବସ୍ଥାରେ ଛାଡ଼ିକି ସେମାନେ ନିଜ ନିଜକୁ ଘରକୁ ଫେରେଇ ପଳେଇଗଲେ। ଆଉ ସେମାନେ ଭାବିଲେ କି କେହି ଲୋକ ଜାଣିପାରିବେନି, ସେ ନର୍ମାଲ ବିହେଭ କରିବା ଷ୍ଟାର୍ଟ କଲେ। ଆଉ ତାପରେ ଯେତେବେଳେ ଆମକୁ ଇନଫର୍ମେସନ ମିଳିଲା, ଆମେ ଏଇ ସସ୍ପେକ୍ଟ ମାନଙ୍କୁ ଯେତେବେଳେ ଧରିବା ଚାହିଁଲୁ, ସେତେବେଳେ ଆମକୁ ଜଣା ପଡ଼ିଲା ଯେ ଡିସିଜ୍ଡର ଡେଥ୍ ଇନଫର୍ମେସନ ମିଳିଲା ପରେ ବି ତା ସ୍ତ୍ରୀ ଯୋଉ ନର୍ମାଲ କୋର୍ସ ଅଫ ଆକ୍ସନରେ ଯୋଉ ଆମର ଯୋଉ ରିଲେସନ କାହା ସାଙ୍ଗରେ ଥାଏ, ଆମେ ବିଚଳିତ ହେଇକି ଇମିଡିଏଟଲି କିଛି ବି ଇମୋସନାଲ ରିଆକ୍ସନ କରୁ, ବଟ୍ ତାଙ୍କ ସ୍ତ୍ରୀର କିଛି ଏମିତି ଇମୋସନାଲ ରିଆକ୍ସନ ନଥିଲା। ତ ସେଇଟା ଆମକୁ ଆଉ କନଫର୍ମ କଲା କି ତାଙ୍କର ଇନଭଲଭମେଣ୍ଟ ରହିଛି। ଆଉ ମୁଁ ଧନ୍ୟବାଦ ଦେବି SDPO Jagatsinghpur, Balikuda IIC ଏବଂ ତାଙ୍କର ଟିମ୍କୁ। ସେ within no time actually detection ଆମର FIR registration ହେବା ପୂର୍ବରୁ ଡିଟେକ୍ସନ ହେଇଯାଇଥିଲା। ତ ମୁଁ ଯଦି ଟେକ୍ନିକାଲି କହିବି, within 24 hours of murder ଆମେ ଡିଟେକ୍ସନ କରିକି ଆମେ ତାଙ୍କର କନଫର୍ମ ହେଇଗଲୁ କି ଏଇ ଦୁଇ ଜଣ ହିଁ ମର୍ଡର କରିଥିଲେ। ତ ଏଇଟା ଗୋଟେ ବହୁତ ଭଲ ଡିଟେକ୍ସନ ହେଇଛି ଜଗତସିଂହପୁର ପୁଲିସ ଏବଂ ବାଲିକୁଦା ପୁଲିସ ପାଇଁ।
Thank you.
ସେ କେମିତି
ତଣ୍ଟି ଚିପିକିରି।
ତଣ୍ଟି, ତାଙ୍କର ଷ୍ଟ୍ରାଙ୍ଗୁଲେସନ। ତାଙ୍କର ସ୍ତ୍ରୀ ଯୋଉ ଅଛି, ତାଙ୍କ ତଣ୍ଟି ଚିପିକି ହତ୍ୟା କରିଦେଲା। ଆଉ ଯୋଉ ତାଙ୍କର ଲଭର ଅଛି, ତାଙ୍କ ହାତ ଗୋଡ଼ ଧରିଥିଲା। ସେ ବି ଏଇ କନସ୍ପିରେସିରେ ସାମିଲ ଅଛି।